ବ୍ରହ୍ମପୁର ସହରରେ ଉଦ୍ଘାଟିତ ହେଲା ଓପଲ ଫେଡ୍ ଚିକେନ୍ ଫ୍ରେଶ୍ ବିକ୍ରୟ କେନ୍ଦ୍ର। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏହି ଓପଲ ଫେଡ୍ ଚିକେନ୍ ଫ୍ରେଶ୍ରେ ଦୈନିକ 2000 କୁକୁଡ଼ା ବୈଜ୍ଞାନିକ ପଦ୍ଧତିରେ ପ୍ରକ୍ରିୟାକରଣ କରାଯାଇପାରିବ। ଏହାଫଳରେ ଖାଉଟିମାନେ ସ୍ୱଳ୍ପ ସମୟ ମଧ୍ୟରେ ରକ୍ତଛିଟା ବିହୀନ, ସତେଜ, ସୁସ୍ୱାଦୁ, ସ୍ୱାସ୍ଥ୍ୟପ୍ରଦ କୁକୁଡ଼ା ମାଂସ, ଗୁଣ୍ଡୁରି ମାଂସ, ବତକ ମାଂସ ଆଦି ସୁଲଭ ମୂଲ୍ୟରେ ପାଇପାରିବେ। ଅନ୍ୟପଟେ ସହରରେ କୁକୁରଙ୍କ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେବା ସହିତ ପଶୁ ଚିକିତ୍ସାଳୟ ପରିସରରେ କୁକୁର ବନ୍ଧ୍ୟାକରଣ ଯୋଜନାକୁ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରଙ୍କ ଉପସ୍ଥିତିରେ ଆରମ୍ଭ କରାଯାଇଛି।
BMC और ଆମର ଭେଟରନାରୀ ଡକ୍ଟର ତାଙ୍କର ଅଫିସ ତରଫରୁ ଏ ଫାର୍ଷ୍ଟ ଅଛି। ଏ ଯେଉଁ ଆମେ ଦେଖୁଛୁ ହାଇଜେନିକ୍ ଚିକନ ସେଣ୍ଟର, ତ ଏଠି ଆପଣ ଦେଖିଛନ୍ତି ପୁରା ଏକଦମ ମେକାନାଇଜ ହେଇଛି और ହ୍ୟୁମାନ୍ ଇଣ୍ଟରଫରେନ୍ସ ବହୁତ କମ୍ ରହୁଛି। ୟା ଯୋଗୁଁ ଚିକନର କ୍ୱାଲିଟି ବି ଭଲ ମିଳିବ ଏଇଠି।
ଆନିମଲ୍ ବର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ ଅନ୍ତର୍ଗତ ମହାନଗର ନିଗମରେ ଆଜିର ବନ୍ଧ୍ୟାକରଣ ପ୍ରକ୍ରିୟା ଆରମ୍ଭ ହେଇଛି। ଆମର ପର ଡେ 10 କ୍ୟାପାସିଟି ଅଛି। ତ ଦୁଇଟା ବେନିଫିଟ୍ ହେବ। ଏକ ତ ଯେଉଁ ପପୁଲେସନ୍ ବଢ଼ିଯାଉଛି ସେଟା ମଧ୍ୟ କଣ୍ଟ୍ରୋଲ ହେବା ପାଇଁ ବେନିଫିଟ୍ ହେବ। ତା ସାଙ୍ଗରେ ରେବିଜ୍ ଭଳିଆ ଡିସିଜ୍ ଯେଉଁଟା ଅଛି, ଡଗ୍ କାଟିଲା ପରେ ସେଟା ମଧ୍ୟ କଣ୍ଟ୍ରୋଲରେ ଆସିବ।